Praise Lord. ସର୍ବପ୍ରଥମ ପରମେଶ୍ୱରଙ୍କର ମହାନାମ ଧନ୍ୟବାଦ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୋର ଆନ୍ତରିକ ନମସ୍କାର। ତ ମୋର ଭିଡ଼ିଓ ଦେଖିଥିବେ, ମୋର ଭିଡ଼ିଓ ଦେଖି ମଧ୍ୟ ମୋର ଚ୍ୟାନେଲରେ ତୁମେ ଜାଣିନଥିବେ ନାମ। ତେଣୁକରି ଆପଣ ଜାଣିଥିବେ ଏକା, କିନ୍ତୁ ମୁଁ ତଥାପି କହୁଛି ଯେ ମୋର ଚ୍ୟାନେଲର ନାମ ହେଉଛି ରାଉ କୁଇଜ୍ ଚ୍ୟାନେଲ। ରାଉ କୁଇଜ୍ ଚ୍ୟାନେଲରେ ତୁମେ ଲିଙ୍କରେ ଯାଇକି ତୁମେ ଦେଖିବ, ମୋର ଭିଡ଼ିଓ ଆପଣ ଦେଖିପାରିବେ। ତ ମୋର ଭାଇମାନେ, ସେବକ ରାଜ୍ୟରେ କେମିତି ସେବକ କିଏ, ପୁରୁଷ ନା ସ୍ତ୍ରୀ? ସ୍ତ୍ରୀ ପୁରୁଷ ସ୍ତ୍ରୀ ରାଜ୍ୟରେ ସଦାପ୍ରଭୁଙ୍କର ମଣ୍ଡଳୀରେ କ'ଣ ଠିଆ ହୋଇକରି ପ୍ରଚାର କରିବ କି କହିବେ? ମୋର ଭାଇମାନେ, ଆଜିକାଲିର ସ୍ତ୍ରୀ ମା ମାନେ ମଣ୍ଡଳୀରେ ଛିଡ଼ା ହୋଇକରି ବିଶ୍ୱାସୀମାନଙ୍କୁ ପ୍ରଚାର କରୁଛି, ସେଇଟା କ'ଣ ଭଲ କି ନା ଖରାପ? କିଛି ମୁଁ ଜାଣିନାହିଁ। କେବଳ ମୁଁ ଜାଣିବା ପାଇଁ କି ଆପଣମାନଙ୍କ ସମ୍ମୁଖରେ ମୁଁ ପଚାରୁଛି। କେବଳ ଯେକୌଣସି ତାଙ୍କଠୁ ମୁଁ ଜାଣୁଛି ବୋଲି କଥା ନୁହେଁ, କିମ୍ବା ଆପଣମାନଙ୍କଠୁ ଅଧିକ ମୁଁ ଜାଣୁଛି ବୋଲି କଥା ନୁହେଁ। କେବଳ ମୁଁ ଜାଣିନ ନୋ, କେବଳ ମୁଁ ଗୋଟେ ଜ୍ଞାନ ପାଇଁ କିମ୍ବା ବୁଦ୍ଧି ପାଇଁ ହୀନ ପରି ବ୍ୟକ୍ତି ଭାଇମାନେ। ତଥାପି ମୁଁ ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ, ସଦାପ୍ରଭୁଙ୍କର ବାକ୍ୟ ସଦାପ୍ରଭୁ ଆମମାନଙ୍କୁ ବ୍ୟବହାର କରିଛୁ କିମ୍ବା ନ କରୁଛି, ଆପଣମାନେ ଦୃଷ୍ଟିରେ ମୁଁ ଆପଣଙ୍କୁ ଦେଖିବା ମଧ୍ୟ ମୋର ଏତେ ଜରୁରୀ ନୁହେଁ। କେବଳ ସଦାପ୍ରଭୁ ଆପଣଙ୍କୁ କାଫି ଦେଖେଇବ। ତେଣୁକରି ଭାଇମାନେ, ସଦାପ୍ରଭୁ କେମିତି ଗୁଡ଼ା ଆମମାନଙ୍କୁ ବ୍ୟବହାର କରୁଛି ଆଉ ମା ମାନଙ୍କୁ କୋଉ ପ୍ରକାର ବ୍ୟବହାର କରୁଛ, ଆଉ ଦେଖିବେ ବାଇବଲରେ ସ୍ତ୍ରୀ ମା ମାନଙ୍କୁ ମଣ୍ଡଳୀରେ କହିବା ପାଇଁ କି ପରମେଶ୍ୱର ଆଦେଶ ଦେଇନାହିଁ। ମଣିଷ ସୃଷ୍ଟି କରିବା ପୂର୍ବରୁ ସ୍ତ୍ରୀମାନଙ୍କୁ ଆଗରେ ସୃଷ୍ଟି କରିଛି କି? ବାଇବଲର ଷ୍ଟେଟମେଣ୍ଟ ଦ୍ୱାରା ପୁରୁଷମାନଙ୍କ ଆଗରେ କ'ଣ କଲେ? କ'ଣ କଲେ ଭାଇମାନେ? କ'ଣ କଲେ? ଜନ୍ମ କରାହେଇଛି, ସୃଷ୍ଟି କରାହେଇଛି। ଦେଖନ୍ତୁ, ତମ ତିମୋଥି 2 ପର୍ବରେ 11 ପଦ ଦେଖନ୍ତୁ ଭାଇମାନେ, କାହା କଥା କହୁଛି? ଏଇଟା ପୁରୁଷକୁ କହୁଛି ନା ସ୍ତ୍ରୀମାନଙ୍କୁ କହୁଛି? ଆଜିକାଲିର ମା ମାନେ ମଧ୍ୟ ଟିକେ ଯଦି ବାଇବଲ ଜାଣିଥିଲେ ମଧ୍ୟ କିମ୍ବା ଅଧିକ ଜାଣିଥିଲେ ମଧ୍ୟ, ମୁଁ ସେବକ ହେବି, ସେ ପାଷ୍ଟରକୁ ପାଷ୍ଟର, ମୁଁ ପାଷ୍ଟର ହେବି ବୋଲି କହିବେ। ସେ ପାଷ୍ଟରକୁ ପାଷ୍ଟର ହେବା ପାଇଁ ପ୍ରଭୁ ଆମକୁ ଆଦେଶ ଦେଲେ। ଭାଇମାନେ, ଏଇଟା ଗୋଟେ ସ୍ତ୍ରୀ ମା ମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣିକରି ନିଜେ ତାଙ୍କ କରିଥିବା ଭୁଲ ସକାଶ ପ୍ରାର୍ଥନା ପାତି କରି ସେମାନେ କ୍ରନ୍ଦନ କରିକି ବା ତାର ସେବା କାର୍ଯ୍ୟରେ ତାର ଦାସମାନଙ୍କୁ ସେବାର ଉନ୍ନତ ଦେବା ପାଇଁ ନିମନ୍ତେ ସ୍ତ୍ରୀ ମା ମାନେ କ୍ରନ୍ଦନ ଲୁହ ଦିବେ। ତେଣୁକରି ଭାଇମାନେ, ସେବକ ଗୁଡ଼ାକୁ ମୁଁ ସେବକ ବଳି ନାମ ନଥାଇରେ ଆମେ ସେବକ ହେଲେ ହେବ ନାହିଁ। ସ୍ତ୍ରୀ ମା ମାନଙ୍କୁ ଆଦେଶ ଦେନେ। ଦେଖନ୍ତୁ, ବାଇବଲରେ ପ୍ରଥମ ତିମୋଥି 2 ପର୍ବରେ 11 ପଦ ଦେଖନ୍ତୁ। ପୂର୍ଣ୍ଣ ବଶ୍ୟତା ଶିକ୍ଷାର କରି ମନୋଭାବରେ ଶିକ୍ଷା ଗ୍ରହଣ କର। ମନ ଭାବରେ ତ ମନ ଭାବରେ, ମନୁଷ୍ୟ ଭାବରେ ତୁମେ ସଦାପ୍ରଭୁଙ୍କର ବାକ୍ୟକୁ ତୁମେ ସ୍ୱୀକାର କରିବ ବା ଆଉ ଗ୍ରହଣ କରିବ। ତୋର ପାପକୁ ତୁମେ ସ୍ୱୀକାର କରିବ ଆଉ ବାକ୍ୟକୁ ତୁମେ ଗ୍ରହଣ କରିବାର ଉଚିତ। ସ୍ତ୍ରୀ ମା ମାନଙ୍କର ପାଇଁ ବାକ୍ୟ, ମୁଁ ମଣ୍ଡଳ ଠିଆ ହେବି, ମୁଁ ତ ପାଠ ପଢୁଛୁ, ମୁଁ ତ ଗୋଟେ ଶିକ୍ଷିତ ବା ମୁଁ ଗୋଟେ ଶିକ୍ଷକ, ମୁଁ ଜଣେ ଶିକ୍ଷକ ବ୍ୟକ୍ତି ହେବି ବୋଲି ବାଇବଲରେ ଆମମାନଙ୍କୁ ସେ ପ୍ରକାର ମା ମାନଙ୍କୁ ରଖି ନାହିଁ। କେବଳ ତ ଗୋଟେ ମନୋଭାବରେ ବାଇବଲକୁ ବାକ୍ୟ ଅନୁସାରେ ବା ବାକ୍ୟ ଅନୁଯାୟୀ ଆପଣ କ'ଣ କରିବାର ଅଛି? ମୁଁ ଗୋଟେ ପାପ ବ୍ୟକ୍ତି, ପ୍ରଭୁ ଆପଣ ମୋତେ କ୍ଷମା କର ବୋଲି ଆପଣମାନେ ଆଣ୍ଠୁପାତ କରି ସଦାପ୍ରଭୁଙ୍କର ଦାସ ଆପଣମାନଙ୍କୁ କହିଥିଲେ ବା କହିଛୁ, ସେ ବାକ୍ୟ ତୁମକୁ ଜଣାଇଛି। ସେ ବାକ୍ୟ ତୁମେ କ'ଣ କରିବାର ଅଛି? ମନୋଭାବରେ ତୁମେ ଗ୍ରହଣ କରିବାର ଅଛି। ଭାବି କରି ସେ ବାକ୍ୟ ମୋର, ସେ ବାକ୍ୟ ସଦାପ୍ରଭୁ ଆମମାନଙ୍କୁ କହୁଛି ବୋଲି ଗ୍ରହଣ କରିବାର ଉଚିତ।
ତ ମୋର ଭାଇମାନେ, ବାଇବଲରେ କଥା। ତାପରେ ମୁଁ ସ୍ତ୍ରୀକୁ ଶିକ୍ଷା ଦେବା ପାଇଁ ଅବା ପୁରୁଷ ଉପରେ ପ୍ରତ୍ୟାର୍ପଣ କରିବା ପାଇଁ ଅନୁମତି ଦେଇନାହିଁ। କ'ଣ ଦେଇନାହିଁ? ପୁରୁଷମାନଙ୍କ ଉପରେ ସ୍ତ୍ରୀ ମାନଙ୍କୁ ଶିକ୍ଷା ଦେବା ପାଇଁ ଅନୁମତି ଦେଇନାହିଁ ବା ଅଧିକାର ଦେଇନାହିଁ। ସେଟା ଆପଣ ଜାଣନ୍ତୁ। ଆଜିକାଲିର ସ୍ତ୍ରୀ ମା ମାନେ ଚଲେଇବେ ଚଲେଇବେ ବୋଲି ଚଟପଟ ହେଇଯିବେ। ଆଜିକାଲିର ମୁଁ ଯାଇଥିବା ମଣ୍ଡଳୀରେ ମଧ୍ୟ ଗୋଟେ ଦୁଇ ଜଣ ସ୍ତ୍ରୀ ମା ମାନେ ଆସିବେ, "ମୋତେ ଗୋଟେ ସୁଯୋଗ ଦିଅ, ମୋତେ ଗୋଟେ ସୁଯୋଗ ଦିଅ।" ଏଇଟା କ'ଣଟା ସୁଯୋଗ ଦେବାଟା? ସୁଯୋଗ ତ ଏଇଟା। ପ୍ରଭୁଙ୍କୁ କୁହନ୍ତୁ, ମୋତେ ସୁଯୋଗ ଦିଅ ବୋଲି। ପ୍ରଭୁ ଆପଣମାନଙ୍କୁ ସୁଯୋଗ ଦେଇନାହିଁ କିମ୍ବା ଆଦେଶ ଦେଇନି କି ଆଉ ତୁମକୁ ଅଧିକାର ବି ଦେଇନାହିଁ। ସ୍ତ୍ରୀ ମା ମାନଙ୍କୁ ଅଧିକାର ବି ଦେଇଥିବେ କି ଦେଇନାହିଁ, ଆପଣ ଜାଣିଥିବେ। ବାଇବଲ ବାକ୍ୟ ଅନୁସାରେ ଯଦି ସ୍ତ୍ରୀ ମାନଙ୍କୁ ଯଦି ମଣ୍ଡଳୀ ସମ୍ମୁଖରେ, ମଣ୍ଡଳୀ ବେଦୀରେ ସେମାନଙ୍କୁ ଯଦି ଠିଆ କରିକି ଛିଡ଼ା କରିକି ବା ସେ ବାକ୍ୟ, ସେ ବିଶ୍ୱାସମାନଙ୍କୁ ପ୍ରଚାର କରିବା ପାଇଁ କିମ୍ବା ପୁରୁଷ ଉପରେ ସେମାନେ ପ୍ରଚାର କରିବା ପାଇଁ କି କୁଆଡ଼େ ଅନୁମତି ଦେଇଛି କି? ଦେଇଥିବେ। କେବଳ ମୁଁ ଜ୍ଞାନ ବୁଦ୍ଧି ଅଭାବ ଯୋଗୁ ପରା ମୁଁ ସେ ପ୍ରକାର କହୁଥିବି। କେବଳ ମୁଁ ଭାବୁଛି କ'ଣ, ସଦାପ୍ରଭୁଙ୍କର ବାକ୍ୟ ହିଁ ଏମିତି ସତ୍ୟ ଅଛି ବୋଲି ମୁଁ ବିଶ୍ୱାସ କରୁଥିବା ଅନୁସାରେ। ଭାଇମାନେ, ବାଇବଲରେ କହୁଛନ୍, ମୁଁ ନିଜେ କହିନି କଥା ଏଇଟା ହେଲା। ସେ କଥାରେ ମୁଁ କେମିତି କହିପାରେ? କେବଳ ସଦାପ୍ରଭୁ ପରମେଶ୍ୱର କହିଥିବା କଥା ମୁଁ ଆପଣମାନଙ୍କୁ କହୁଛି। ତ ଦେଖ, ବାଇବଲ ଆଉଥର ସେ 12 ପଦ ହିଁ ଦେଖନ୍ତୁ। ମୁଁ ସ୍ତ୍ରୀକୁ ଶିକ୍ଷା ଦେବା ପାଇଁ ବା ପୁରୁଷ ଉପରେ ପ୍ରତ୍ୟାର୍ପଣ କରିବା ପାଇଁ ଅନୁମତି ଦେଇନାହିଁ, ମାତ୍ର ସେ ମନ ମନ ରୁହ। ଜାଣିଛ, ହଁ, କ'ଣ କରିବାର ଅଛି? ମାତ୍ର ସେ ମନ ରୁହ। ମାତ୍ର ମୁଁ ପୁରୁଷ ଉପରେ ସେମାନେ ଶିକ୍ଷା ଦେବା ପାଇଁ ସଦାପ୍ରଭୁ ଅନୁମତି ଦେଇନାହିଁ। ଜାଣିଛ ତ ଭାଇମାନେ, ସେଥିପାଇଁ ବାଇବଲ ଆମମାନଙ୍କୁ କହୁଛି, ସେଥିପାଇଁ ଆମମାନଙ୍କୁ ବାଇବଲ କହୁଛି, ଆମମାନଙ୍କୁ ପରମେଶ୍ୱର ପୁରୁଷମାନଙ୍କୁ ଅନୁମତି ଦେଇଛି, ସେ ସ୍ତ୍ରୀ ମାନଙ୍କୁ ଅନୁମତି ଦେଇନାହିଁ। ଦେଖନ୍ତୁ, ଆପଣ ଦେଖନ୍ତୁ, ପ୍ରଥମ କରିନ୍ଥୀୟରେ ଦେଖିବା। ଆପଣମାନେ ବିଶ୍ୱାସ ଭାବେ ବାଇବଲରେ ଦେଖିବା। ପ୍ରଥମ କରିନ୍ଥୀୟ 14 ପର୍ବରେ ଆଉ 35 ପଦ ଦେଖନ୍ତୁ ଭାଇମାନେ, ଦେଖନ୍ତୁ। ସେମାନେ ଯଦି କୌଣସି ବିଷୟ ବୁଝିବାକୁ ଇଚ୍ଛା କରନ୍ତି, କାହାକୁ କହୁଛି? ସ୍ତ୍ରୀ ମାନଙ୍କୁ କହୁଛି ଯେ ସ୍ତ୍ରୀ ଲୋକ ବୁଝିବାକୁ ଯଦି ଇଚ୍ଛା କରୁଛନ୍ତି, ହଁ, ତେବେ ଘରେ ଆପଣ ଆପଣ ସ୍ୱାମୀକୁ, ସ୍ୱାମୀ ସରି ସ୍ୱାମୀମାନଙ୍କୁ ପଚାରନ୍ତୁ। କାହାକୁ କହୁଛି? ସ୍ତ୍ରୀ ମା ମାନଙ୍କୁ କହୁଛି। ଭାଇମାନେ, ଯଦି ସ୍ତ୍ରୀ ମା ମାନେ କେତେ ଜ୍ଞାନ ହେଲେ ମଧ୍ୟ ନିଜେ ତାର ସ୍ୱାମୀକୁ ଆଗରେ ପଚାରନ୍ତୁ। ଘରେ ବସିକରି ନିଜେ ତୁମର ସ୍ୱାମୀକି ପଚାର। ହେଲା ମୋର ଭାଇମାନେ, କାରଣ ମଣ୍ଡଳୀ ମଧ୍ୟରେ କଥା କହିବାକୁ ସ୍ତ୍ରୀ ଲୋକ ପକ୍ଷରେ ଲଜ୍ଜାଜନକ। ଦେଖିଛ କଣ ଆପଣ ଶୁଣିଛ? ମଣ୍ଡଳୀରେ କହିବା ପାଇଁ କି, ମଣ୍ଡଳୀରେ କହିବା ପାଇଁ କି ସ୍ତ୍ରୀ ଲୋକମାନେ ପକ୍ଷରେ ଲଜ୍ଜାଜନକ। ସ୍ତ୍ରୀ ଲୋକମାନେ ମଣ୍ଡଳୀରେ ଯଦି କହିବେ, ଲାଜ ନଥିବା ବ୍ୟକ୍ତି ମଣ୍ଡଳୀରେ କହିବାର ଉଚିତ ନୁହେଁ। ଆଦେଶ ନଦେବା କଥା ଗୁଡ଼ାକ ମୁଁ ଗୋଟେ ପାଳକ ବୋଲି ଦେଖିବାର ଆବଶ୍ୟକତା ନୁହେଁ ଭାଇମାନେ। ବାଇବେଲ କହୁଛି, ପ୍ରଥମ କରୁଛି କଣ କହୁଛି? ସ୍ତ୍ରୀ ଲୋକମାନେ ମଣ୍ଡଳୀରେ ତମେ କହିବା ଉଚିତ ନୁହେଁ। ଦେଖ, ଆଉଥରେ କହିବି, ସେମାନେ ଯଦି କୌଣସି ବିଷୟ ବୁଝିବାକୁ ଇଚ୍ଛା କରନ୍ତି, ସ୍ତ୍ରୀ ମାନେ ଆପଣମାନେ ଯେ କୌଣସି କଥା ବା କୌଣସି ବୁଦ୍ଧି ବା କୌଣସି ଜ୍ଞାନ ଆପଣ ଯଦି ବୁଝିବାକୁ ଯଦି ଇଚ୍ଛା କରୁଛ, ତାପରେ ତେବେ ଘରେ ଆପଣ ଆପଣ ସ୍ୱାମୀଙ୍କୁ ପଚାରନ୍ତୁ।
ନିଜେ ତାର ସ୍ୱାମୀକି ପଚାରିବାର କାରଣ, ନିଜେ ତମ ସ୍ୱାମୀକି ବଶୀଭୂତ ହେଇକି ସଦାପ୍ରଭୁଙ୍କ ବାକ୍ୟ ଶୁଣିବାକୁ ଦରକାର ହେଲା। ମଣ୍ଡଳୀ କେବେ ମଧ୍ୟ ମୁଁ ଚଲେଇବି ବୋଲି ତମେ ଇଚ୍ଛା କରିବାର କଥା ନୁହେଁ। ତାପରେ କାରଣ ମଣ୍ଡଳୀ ଉପରେ କଥା କହିବାକୁ ସ୍ତ୍ରୀ ଲୋକ ପକ୍ଷରେ ଲଜ୍ଜାଜନକ। ମଣ୍ଡଳୀରେ ମୁଁ କହିବି, ମଣ୍ଡଳୀରେ ହିଁ ମୁଁ କହିବି, ମଣ୍ଡଳୀ ଭିତରେ ହିଁ ମୁଁ ପ୍ରଚାର କରିବି, ମଣ୍ଡଳୀ ଉପରେ ହିଁ ମୁଁ ରହିବି ବୋଲି ଯେ କହିବେ, ସେ ସ୍ତ୍ରୀ ଲୋକମାନଙ୍କୁ ପକ୍ଷରେ ସେମାନେ କମତିକର ଲୋକ, ଲଜ୍ଜାଜନକର ଲୋକ। ଜାଣିଛ ମୋର ବନ୍ଧୁମାନେ, ସଦାପ୍ରଭୁଙ୍କର ସବଜେକ୍ଟ, ସଦାପ୍ରଭୁଙ୍କର ପ୍ରମାଣ ଆମମାନଙ୍କୁ କହୁଛି। କେମିତି କର ଲୋକ ସ୍ତ୍ରୀ ଲୋକ ଚଲେଇ ପାରେ? ସ୍ତ୍ରୀ ଲୋକ ଆଗରେ ଜନ୍ମ ହେଲେ ସିନା ପୁରୁଷ ଆଗରେ ଜନ୍ମ ହେଲା? ତ ବାଇବଲର ଷଷ୍ଠ ତୁମେ ଜାଣିବାକୁ ନିହାତି ଚେଷ୍ଟା କରନ୍ତୁ। ତାପରେ ଏଠି ଦେଖନ୍ତୁ, ଏ ବିଷୟ ଜାଣିବା କେମିତି ଜାଣିବା? କେମିତି ଜାଣିବା ଭାଇମାନେ? ତାପରେ ପ୍ରଥମ ତୀମଥି 2 ଅଧ୍ୟାୟର ଆଉ 13 ପଦ ଦେଖନ୍ତୁ ଭାଇମାନେ। କାରଣ ପ୍ରଥମେ ଆଦମ ସୃଷ୍ଟି ହେଲେ, ତାହା ପରେ ହବା। ଆଉ ଆଦମ ପ୍ରବଞ୍ଚିତ ହୋଇନଥିଲେ, ମାତ୍ର ନାରୀ ପ୍ରବଞ୍ଚିତ ହୋଇ ଆଜ୍ଞା ଲଙ୍ଘନ ଦୋଷରେ ହିଁ ଦୋଷୀ ହେଲେ। ଜାଣିଛ, ଆଦମ ପ୍ରଥମ ସୃଷ୍ଟି ହେଲା, ସୃଷ୍ଟି ହେଲା ପରେ ହବା ସୃଷ୍ଟି ହେଲା। ତ ଭାଇମାନେ, ଆଗରେ ଆଦମ ସୃଷ୍ଟି ହେଲା, ପରେ ହବା ସୃଷ୍ଟି ହେଲା। ମାତ୍ର ମୁଁ ହବା କେତେ ଦିନରେ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ବାକ୍ୟ ସହିତ ବା ତାର ଆଜ୍ଞା ସହିତ ଆଦମ ଥିଲା ସିନା, କିନ୍ତୁ ସେ ଆଜ୍ଞାର ଜ୍ଞାନ କିମ୍ବା ଆଜ୍ଞାର କ'ଣ ନିୟମ ସେମାନେ କେବେ ପାଶୋରିବାକୁ ଚେଷ୍ଟା କରୁନଥିଲା। ମାତ୍ର ମୁଁ କେବଳ ସେ ନିଜ ଭୁଲ ଭାବେ ସେମାନେ ନିଜ କରିବାକୁ ସେ ମାନେ ଜାଣିନଥିଲା ଆଦମ କିମ୍ବା କରିନଥିଲା। କେବଳ ମା ମାନେ, ସ୍ତ୍ରୀ ମାନେ, ନାରୀମାନେ ସେ ଫଳରେ ଖାଇକରି ଆଦମକୁ ବା ନିଜେ ଆଉ ସଦାପ୍ରଭୁଙ୍କର ଆଜ୍ଞା ମଧ୍ୟ ସେମାନେ ପାଶୋରି ଗଲେ। ତ ସଦାପ୍ରଭୁଙ୍କର କଥା ବି ସେମାନେ ପାଶୋରି ଗଲା। କିଏ? ଆଦମ। ବୁଝିପାରୁଛ? ସରି, ଆଦମ ହବା, ଆଦମ ନାହିଁ, ହବା। ତେଣୁକରି ଏଟା ଦେଖନ୍ତୁ, ନାରୀ ପ୍ରବଞ୍ଚିତ ହୋଇ ଆଜ୍ଞା ଲଙ୍ଘନ ଦୋଷୀରେ ଦୋଷୀ ହେଲା। ଦୋଷୀରେ ଦୋଷୀ ହେଲେ କିଏ? ହବା। ହବା ନାରୀ ଦୋଷୀ ହେଲେ, ଆଦମ ସେମାନେ ଦୋଷୀ କରିନାହିଁ। ତେଣୁକରି ପୁରୁଷ ଉପରେ ସେ ପାପ କରିଥିବା ନାରୀ ପ୍ରଚାର କରିବା ପାଇଁ କି ପ୍ରଭୁ ଅନୁମତି ଦେଇନାହିଁ। ତେଣୁକରି ସେ ପାପ କରୁଥିବା ବ୍ୟକ୍ତି ବା ନାରୀ, ଭୁଲ କରୁଥିବା ବ୍ୟକ୍ତି ବା ସେ ନାରୀ ସେ ତଳକୁ ବସିକରି ସେମାନେ ଆଣ୍ଠୁପାତ କରି ପ୍ରଭୁଙ୍କ ନିକଟରେ ସେମାନେ ପ୍ରାର୍ଥନା କରିବାଟା ଜରୁରୀ ସିନା, ମୁଁ ପ୍ରଚାର କରିବାଟା ଆବଶ୍ୟକତା ବୋଲି ସେମାନଙ୍କର କୌଣସି ଅନୁମତି ନୁହେଁ, ଅଧିକାର ନୁହେଁ। ଜାଣିଛ, ବାଇବଲ ଷ୍ଟେଟମେଣ୍ଟ ଆବଶ୍ୟକତାରେ ଆମେ ଜାଣିବାକୁ ଦରକାର। ଦେଖୁଛ, ସେତେବେଳେ ସେମାନେ କାହିଁକି ଆଜ୍ଞା ଲଙ୍ଘନ କରିଥିଲେ? ଯଦି ସେମାନେ ଆଜ୍ଞା ଲଙ୍ଘନ ନ କରୁଥିଲା, ସେ ମା ମାନଙ୍କୁ ମଧ୍ୟ ଅଧିକାର ଦେଇଥାନ୍ତା ସଦାପ୍ରଭୁଙ୍କର ବାକ୍ୟ କହିବା ପାଇଁ ନିମନ୍ତେ, ମଣ୍ଡଳୀରେ ଠିଆ ହେଇକି କହିବା ନିମନ୍ତେ। ଯଦି ସେତେବେଳେ ପରମେଶ୍ୱର ଆଦମକୁ ହବାକୁ ମଧ୍ୟ ସେତେବେଳେ କହିକି ଗଲେ ନାହିଁ କି? ସେତେବେଳେ ସେମାନେ ଯଦି ସଦାପ୍ରଭୁଙ୍କର କଥା ଶୁଣିକରି ବା ମାନି କରି ସେମାନେ ଯଦି ଭୟଭୀତ ଯଦି ସଦାପ୍ରଭୁଙ୍କର କଥା ଯଦି ଧରିକରି ରହିଥାନ୍ତେ, ସେମାନଙ୍କୁ ମଧ୍ୟ, ନାରୀମାନଙ୍କୁ ମଧ୍ୟ ପ୍ରଚାର କରିବା ପାଇଁ କିମ୍ବା କହିବା ପାଇଁକି ମଧ୍ୟ ସେମାନେ ସୁଯୋଗ ବା ଅଧିକାର ମଧ୍ୟ ପାଇଥାନ୍ତା। ତେଣୁକରି ତାଙ୍କମାନେ କାହିଁକି ସୁଯୋଗ ଦେଲା ନାହିଁ କିମ୍ବା ଆଦେଶ ବା ଆଜ୍ଞା ଦେଲା ନାହିଁ କିମ୍ବା କ'ଣ ଅନୁମତି ମଧ୍ୟ ଦେଲା ନାହିଁ? କାହିଁକି? ସେମାନେ ଗୋଟେ ଭୁଲ ବ୍ୟକ୍ତି। ସେ ନାରୀ ପ୍ରଥମ ଭୁଲ କଲେ, ତେଣୁକରି ପୁରୁଷ ମାନେ ମଧ୍ୟ ପରେ ଭୁଲ କଲା। କେବଳ ତେଣୁକରି ପୁରୁଷ ତ ପରେ ଭୁଲ କଲା, ନାରୀ ତ ଆଗରେ ଭୁଲ କଲେ। କେବଳ ପୁରୁଷ ଆଗରେ ଜନ୍ମ ହେଲେ, କିନ୍ତୁ ସେମାନେ ଭୁଲ ବିଷୟ ଆଗରେ କଲେ ନାହିଁ। କେବଳ ପରେ ଜନ୍ମ ହେଇଥିବା ନାରୀ ସେମାନେ ଆଗରେ ଭୁଲ କାମ କଲେ। ତେଣୁକରି ନାରୀ ବଶୀଭୂତ ହେଇକରି ନିଜ ସ୍ୱାମୀକୁ ପଚାରିବାଟା ଉଚିତ। କ'ଣ ପଚାରିବାର ଉଚିତ? ସଦାପ୍ରଭୁଙ୍କର ଆଜ୍ଞା ପଚାରିବାର, ସଦାପ୍ରଭୁଙ୍କର କଥା ପଚାରିବାର, ସଦାପ୍ରଭୁଙ୍କର ବାକ୍ୟ ଶୁଣିବାକୁ ଦରକାର। ମୋର ଭାଇମାନେ, ଏ ବାକ୍ୟ ଆପଣମାନଙ୍କର ନାରୀମାନଙ୍କର ପାଇଁ ମଣ୍ଡଳରେ କେମିତି ଜ୍ଞାନୀ ଥାଉ କିମ୍ବା କେମିତି ବୁଦ୍ଧି ଥାଉ, କେତେ ଉପନୀତ ହୋଇ ମଧ୍ୟ ପ୍ରଚାର କରିବାଟା ଉଚିତ ନୁହେଁ ବାଇବଲର ବାକ୍ୟ ଅନୁସାରେ। ତାମାନଙ୍କୁ ମୁଁ ପରମେଶ୍ୱର ବାକ୍ୟ ଦେବା ପାଇଁ ନିମନ୍ତେ, ବୁଝେଇବା ନିମନ୍ତେ ଏତିକି। ମୁଁ ଅଧିକ ବୁଝେଇ ପାରୁନି କିମ୍ବା କହିପାରୁନି। ବାଇବଲ ଯେତିକି ଦେଉଛି ସେତିକି ମୁଁ କହିପାରିବି। ମୁଁ ଦୁନିଆ ଦ୍ୱନ୍ଦ୍ୱ କଥା ଗୁଡ଼ିକୁ ଇଆଡ଼େ ଆଣିକରି ମୁଁ କ'ଣ ମେଣ୍ଟେନାନ୍ସ ମ୍ୟାନେଜ କରିବାଟା କଥା ନୁହେଁ। ମୁଁ କ'ଣ ମେଣ୍ଟେନାନ୍ସ ପାଇଁ ନୁହେଁ, ମୁଁ କ'ଣ ଗୋଟେ ଆଦାୟ କରିବାଟା ନୁହେଁ, ମୁଁ କ'ଣ ପଇସା ପତ୍ର ଲାଲସ ଲାଭ ପାଇବା ନୁହେଁ। କେବଳ ବାଇବଲର ବାକ୍ୟ ଅନୁସାରେ ଆମେ ସଦାପ୍ରଭୁଙ୍କର ସେବା ବ୍ୟକ୍ତି କେମିତି ହେବାର ଅଛି ବା ସଦା ସେବା ବ୍ୟକ୍ତି କିଏ ହେବାର ଅଛି, ପୁରୁଷ ନା ସ୍ତ୍ରୀ ହେବାର ଅଛି, ଏଟା ଏବେ ଆପଣମାନେ ସେ ବାକ୍ୟ, ସେ ପ୍ରୁଫ ମଧ୍ୟ, ସେ ବାକ୍ୟ ପ୍ରମାଣ ମଧ୍ୟ ଆପଣଙ୍କୁ ଦେଖେଇଲି। ସେ ଦେଖିବା ଅନୁସାରେ ତମେ କେମିତି ଚାଲଚଳନ ହେଉଛ, ସେଟା ଏବେ ଆପଣ ନିହାତି ଭାବେ ବୁଝିବା ଜାଣିବାକୁ ଦରକାର ହେଲା। ମୋର ଭାଇମାନେ, ଏତିକି ମୁଁ ଅଧିକ କହିନାହିଁ। ତ ସଦାପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।